କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପରିସରରେ ଉନ୍ମତ୍ତ କାଣ୍ଡ। ଥାନା ଗେଟ୍ ଠେଲି ଧସେଇ ପଶିଲେ ଗ୍ରାମବାସୀ। ପୁଅର ହତ୍ୟାକାରୀକୁ ପୋଲିସ ଘଣ୍ଟ ଘୋଡ଼େଇ ରଖିଛି। ହତ୍ୟାକୁ 7 ଦିନ ବିତି ସାରିଥିଲେ ସୁଦ୍ଧା ପୋଲିସ ମୂକ ବଧିର ସାଜିଛି। ହତ୍ୟାକାରୀ ପୁଅକୁ ମାରି ହସ୍ପିଟାଲକୁ ନେଇଯାଇଥିଲେ ହତ୍ୟାକୁ ଦୁର୍ଘଟଣା ରୂପ ଦେବା ପାଇଁ। ପୋଲିସ ସବୁ ଜାଣି କାହିଁକି ଚୁପ୍ ବସି ରହିଛି? ସେ ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ହତ୍ୟାର ଶିକାର ହୋଇଥିବା ଯୁବକର ମା କହିଛନ୍ତି। ତେବେ ଶୁଣନ୍ତୁ ସେ କ'ଣ କହିଛନ୍ତି।
ମୋ ପୁଅ ସୋମବାର ଦିନେ ତାକୁ ମନା କଲି, ମୋ ପୁଅ ଯିବ ନା। କହିଲା ନା, ଆଉ ମୁଁ ଆସିଛି, ରାସ୍ତାରେ ଠିଆ ହେଇଛି, ଛାଡ଼। ମୁଁ କହିଲି ନା, ସେ ଯିବ ନା। କହିଲା ହଁ ଛାଡ଼। ହଁ, ସେଇ ପ୍ରଭାତ। ହଁ, ଡାକିକି ଆଣିଲା। ଡାକିକି ଆଣିକି ସେଇଠୁ ସେ ତାର ପାଣି ଫାଣି ଦେଲା, ଦିନମାନ ଦେଇକି ଖାଇବାକୁ ଦେଇଛି, ଦ୍ୱିପହରେ ଖାଇବାକୁ ଦେଇଛି। ତାକୁ ବେଳକୁ ତା ଏଇଭଳିଆ ପ୍ଲାନ୍ କରିକି ତାକୁ ନେଇକି ହାଣିକି ମାରିକି ପକାଇଦେଲେ। ମୋ ଘରକୁ ଫୋନ୍ କିଛି ନାହିଁ।
ମେଡିକାଲ ନେଇଯାଇଛନ୍ତି?
ସିଏ ନିଜେ ନିଜେ ମେଡ଼ିକାଲ ନେଇଛନ୍ତି। ମୋ ଘରକୁ ଫୋନର ଜଣେଇ ନାହାନ୍ତି କି ମୋତେ କହିନାହାନ୍ତି। ଏଠୁ ମାରି ଦେଇକି କଟକ ନେଇଗଲେ। କଟକକୁ ଦେଖିଲା ବେଳକୁ ମୋ ପୁଅ ତାର ସେଇଦିନେ ମରିଗଲା। ଇଏ ତାକୁ ତ ମାରି ଦେଇକି ନେଇଛନ୍ତି। ୟା ତ ଜୀବନରୁ ନଥିଲା, ଏଇଠି ମରିଯାଇଛି। ଏଇଠି ମାରି ଦେଇକି ମିଛୁଟାର ମେଡ଼ିକାଲ ନେଇଗଲେ, କହିଲେ ନା ସେ ଗାଡ଼ିରୁ ପଡ଼ିଗଲା। ପୁଲିସ ଦେଖିକି ବି ତା ପୁଅ 2 ଜଣ ପାଣି ଦେଇଛନ୍ତି। ଥାନା ଏଇ ରୋଡ଼ ଆଇଆଇସି କହିଲା, ଆରେ ଚିଲାଟା ଛଟପଟ ହଉଛି, ତାକୁ ପାଣି ଟୋପା ଦିଅ, ପାଣି ଟୋପା ଦିଅ। ପାଣି ଟୋପା ଦେଲ ଦେଇକି ତାକୁ ବଞ୍ଚେଇକି ରଖିଲ ନା। ପୁଲିସ ନିରୀହ ରହିଛି କ'ଣ ପାଇଁ? ସିଏ ସେଠି ନିୟମ କରିକି ଆଇଲା, ମୁଁ 7 ଦିନ ଭିତରେ ଧରିମି ତାକୁ। କାହିଁକି ଧରୁନାହିଁ? ପଇସା ଖାଇଛି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅକୁ ନ୍ୟାୟ ମିଳୁ, ତାଙ୍କୁ ଫାଶୀ ହେଇଯାଉ।
ସୂଚନା ଅନୁସାରେ ରାଜକନିକା ଥାନା ପଛପଟେ ଥିବା
ସେଠୁ କହିଲେ ଯେ ଆମେ 24 ଘଣ୍ଟା ପାଇଁ ସବୁ ଆମେ ପକାଇକି ରଖିଥିଲୁ, ପୋଡ଼ି ନଥିଲୁ। ସିଏ କହିଲେ ଯେ ତମେ ପୋଡ଼ି ଦିଅ, ଆମେ 24 ଘଣ୍ଟା ପରେ ଆମେ ନ୍ୟାୟ ଦେବୁ। ନ୍ୟାୟ ଦେବୁ ଆସି 7 ଦିନ ହେଲାଣି। 7 ଦିନ ହେଲାଣି, ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ।
ଏନେଇ କେବେ ମୃତ ଶ୍ରୀକାନ୍ତ ରାଉତଙ୍କ ମା ଓ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି? ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।